କେତେ ଟଙ୍କା ଅଛି ଏଗୁଡ଼ା ସବୁ?
800, 700।
800 ନା?
ରେଟ୍ 400 ଟଙ୍କା କିଲୋ କହୁଛନ୍ତି।
ଏଇଟା ଆପଣ ଚେକ୍ କରିପାରୁଥିବେ, ଏଗୁଡ଼ା କାଇ ଗୁଡ଼ା ଅଛି। ଏବେ ଦେବେ।
ଆମେ ଗରିବ ଲୋକ ତ, ଆହେନେ ଆମେ ନବୀନ ବୁଢ଼ାର ଲୋକ।
ହଁ, ସେମାନେ ଆଣିକି ଦିଅନ୍ତି, ଆପଣ ଏଠି ସେଲ୍ କରନ୍ତି ନା। ଏବେ ମୋ ବାଁ ପଟ ସାଇଡ଼୍ଟା ରହିବ ଉଦଳା ବସ୍ ଷ୍ଟାଣ୍ଡ।
ମୟୂରଭଞ୍ଜକୁ କେହି ଚାହୁଁନାହାନ୍ତି।
ଏଇଟା ଗୋଟେ ନୂଆ ବୋଧେ ତିଆରି ହେଇଛି, ମୋ ପ୍ରିୟ ଉଦଳା। ସେଇ ପାଇଁ ତ ମୁଁ ଆସିକି ପହଞ୍ଚି ଯାଇଛି ଆଜି ଉଦଳା। ତ ଆପଣମାନେ ସବୁବେଳେ କୁହନ୍ତି ଯେ ଭାଇ ଉଦଳା ଆସନ୍ତୁ, ଉଦଳା ଆସନ୍ତୁ। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଉଦଳା। ଆଉ ବ୍ୟାକ୍ ସାଇଡ଼୍ରେ ଲେଖା ହେଇଛି ଦେଖିପାରୁଥିବେ, ମୋ ପ୍ରିୟ ଉଦଳା। ଫାର୍ଷ୍ଟ ଅଫ୍ ଅଲ୍ ଉଦଳାର ସମସ୍ତ ଭାଇ ଭଉଣୀମାନଙ୍କୁ ହେଲୋ ହାଏ। ତ ଏଇ ଭିଡ଼ିଓରେ ଆମେ ଯିବା ଉଦଳାଟାକୁ ବୁଲିବା, ଆଉ କ'ଣ କେମିତି ଅଛି ଆପଣମାନଙ୍କ ଉଦଳା ସହର, ସେଇଟା ଆଜି ମୁଁ ଆପଣଙ୍କ ଭିଡ଼ିଓରେ ଦେଖିବି। ତାପରେ ଆଉ ଯାହା କିଛି ଭିତରେ ଫୁଡ୍ ବ୍ଲଗ୍ ଏକା ହେବ, ସେଇଟା ନେକ୍ସଟ ଭିଡ଼ିଓରେ ପକେଇବା। ଫାଇନାଲି କହିବାକୁ ଗଲେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଉଦଳାରେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଉଦଳାକୁ। ଟାଇମ୍ ହେଲାଣି ଏବେ 12:30 ପାଖାପାଖି। ତାହେଲେ ଏଇଟା ଗୋଟେ ଛକଟା ପଡ଼ିଲା। ମଉସା, ଏ ଛକ ନାମଟା କ'ଣ ଏଇଟା?
ମହିଜିତ ଛକ, ମହିଜିତ ଛକ।
ଆଜ୍ଞା, ହଉ ଠିକ୍ ଅଛି ତାହେଲେ। ଆଉ ଏଇ ଛକ ନାମଟା କ'ଣ କହିଲେ ମୁଁ ବି ଶୁଣିପାରିଲିନି। ଏଇପଟେ ଦୁଇଟା ରାସ୍ତା ବୋଧେ, ସେପଟେ ଗୋଟେ ଯାଇଛି ଆଉ ଏପଟେ ଗୋଟେ ଯାଇଛି। ଏଇଟା ହେଲା ପ୍ରାଥମିକ ବିଦ୍ୟାଳୟ ଉଦଳା। ଧୀରେ ଧୀରେ ଆମେ ଏଣ୍ଟ୍ରି କରିବା ଉଦଳା ମାର୍କେଟ ଭିତରକୁ। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଟ୍ରାଏ କରିବି ଉଦଳା ମାର୍କେଟଟା। ପହଞ୍ଚି ଯାଇଛି ଉଦଳା ସରକାରୀ ଉଚ୍ଚ ବିଦ୍ୟାଳୟ ଉଦଳା, ସ୍ଥାପିତ 1949ରୁ ହେଲାଣି। ତ ଆପଣଙ୍କ ଭିତରୁ କେହି ଯଦି ଉଦଳାରୁ ମୋ ଭିଡ଼ିଓଟା ଦେଖୁଥିବେ ତ ତେବେ ନିହାତି କମେଣ୍ଟ କରିକି ଜଣାନ୍ତୁ। ତ ଆପଣମାନଙ୍କୁ ମୁଁ କହି ରଖେ, ଉଦଳା ଯୋଉଟାକି ମୟୂରଭଞ୍ଜର ଗୋଟେ ପ୍ରମୁଖ ଜାଗା, ଆଉ ଏଇଟା NAC ଭିତରେ ବି ଯାଉଛି। 1976ରୁ ଏଇଟା NAC ହେଇଗଲାଣି। ବାକି ଆଜି ଯେହେତୁ ଅଛି ଶୁକ୍ରବାର, ତ ତେଣୁ ଆଜି ବି ଉଦଳା ହାଟଟା ପଡ଼େ, ହାଟ ପଡ଼ିଥିବ ଆଜି, ତ ତେବେ ହାଟକୁ ବି ଯିବା। ଏବେ ମୁଁ ଅଛି ଏଇଟା ଉଦଳାର କୃଷକ ବଜାର ଛକରେ। ଆଉ ଦୁଇ ପଟ ସାଇଡ୍ରେ ଆପଣମାନେ ସବୁ ଏମିତି କିଛି ପାଇଯିବେ। ଏପଟେ ଫୋନ୍ ଦୋକାନ ଏକା ଅଛି, ଏପଟେ ସବୁ ଉଠା ଦୋକାନ ଗୁଡ଼ା ଅଛି। ଏବେ ମୋ ବାଁ ପଟ ସାଇଡ୍ରେ ରହିବ ଉଦଳା ବସ୍ ଷ୍ଟାଣ୍ଡ। ତ ସବୁଆଡ଼କୁ ଏଇଠୁ ଆପଣମାନେ ବସ୍ ପାଇଯିବେ। ଏଇଟା ଥାନା ଛକ ଉଦଳା ବସ୍ ଷ୍ଟାଣ୍ଡ ଲେଖା ହେଇଛି ସେଠି। ବାଲେଶ୍ୱର ହଉ ବାରିପଦା ହଉ ସବୁଆଡ଼କୁ ଏଇଠୁ ବସ୍ ପାଇଯିବେ। ମେ ବି ବାଲେଶ୍ୱର ଆଉ ବାରିପଦା ଉଦଳାଠୁ ଏକା କିଲୋମିଟର। ତ ଆମେ ବି ସେଇ 40ରୁ 45 କିଲୋମିଟର ଦେଇକି ଆସିଲୁ ବାଲେଶ୍ୱରରୁ ଉଦଳା। ଆଉ ସେଇ 45 କିଲୋମିଟର ମେ ବି ପଡ଼ିବ ଉଦଳାରୁ ବାରିପଦା ଆପଣମାନେ ଯଦି ଯାଉଛନ୍ତି। ଏଇଟା ଉଦଳା ହସ୍ପିଟାଲଟା ବୋଧେ ନୂଆ ତିଆରି ଚାଲିଛି, ଯାହାର ଗେଟ୍ଟା। ଏବେ ମୋ ବାଁ ପଟେ ଯେଉଁ ଆପଣ ଦେଖିପାରୁଥିବେ ଲାଲ ବିଲ୍ଡିଂଟା, ଏଇଟା ହେଲା ଉଦଳା କୋର୍ଟ। ତ ଆପଣ ଯଦି ଉଦଳା ଆସିବା ପାଇଁ ପ୍ଲାନ୍ କରୁଛନ୍ତି ତ ତେବେ ନିହାତି ଉଦଳା ଆସିପାରିବେ। ତ ଏଇଠୁ ପିକନିକ୍ ସ୍ପଟ୍ ଗୁଡ଼ା ବି ବହୁତ କମ୍ ବାଟ। ତ ଉଦଳାରୁ ଦେବକୁଣ୍ଡ ଯାଇପାରିବେ, ଯୋଉଟାକି 20-25 କିଲୋମିଟର ଭିତରେ ପଡ଼ିଯିବ। ତାପରେ ଶମୀ ବୃକ୍ଷ, କାଳ ଡ୍ୟାମ୍, ସୁନେଇ ଡ୍ୟାମ୍, ଏଗୁଡ଼ାକ ବି ସବୁ ଉଦଳାରୁ ଅଳ୍ପ ବାଟ। ଆଉ ଏଇପଟ ରୋଡଟା ଯାଇଛି, ଏଇଟା ମେ ବି ବାରିପଦା ଆଡ଼କୁ ଯାଇଛି। ଆମେ ସେ ଯେଉଁ ଥାନା ଛକରେ ଠିଆ ହେଇଥିଲୁ ସେଇଠୁ ଦେଖିଥିଲୁ। ବାକି ଏଇଟା ଗୋଟେ ନୂଆ ବୋଧେ ତିଆରି ହେଇଛି, ମୋ ପ୍ରିୟ ଉଦଳା, ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି। ଏବେ ମେ ବି ଏପଟେ ଗୋଟେ କଲେଜ ଏକା ଅଛି, ତ ତେଣୁ ସମସ୍ତେ ବି ଯାଉଛନ୍ତି କଲେଜ। ଆଉ ବର୍ତ୍ତମାନ ଟାଇମ୍ରେ 20, 21, 22 ପଡ଼ିଛି ଉଦଳା ମହୋତ୍ସବ, ଯୋଉଟାକି ଧୁମସା ପଡ଼ିଛି, ଧୁମସା 2023 ସଲେଟ୍। ତ ଏବେ ମୁଁ ଆସି ପହଞ୍ଚାଇଛି ଉଦଳା କଲେଜ, ଆପଣମାନେ ଚେକ୍ କରିପାରୁଥିବେ। ତ ଉଦଳା ମହାବିଦ୍ୟାଳୟର ସମସ୍ତ ଭାଇ ଭଉଣୀମାନଙ୍କୁ ହେଲୋ ହାଏ। ଏମିତି କିଛି ଅଛି ଆପଣମାନଙ୍କ ଉଦଳା କଲେଜ, ଯୋଉଟା ସ୍ଥାପିତ ହେଲାଣି 1965ରୁ। ତ ଏଇପଟେ ଆମେ ଯଦି ସିଧା ଯିବା, ଏଇପଟେ ବାରିପଦା ରୋଡ଼ଟା ପଡ଼ିବ, ଆଗରେ ପଡ଼ିବ ଖୁଣ୍ଟା, ତାପରେ ବାରିପଦା। ତ ବର୍ତ୍ତମାନ ମୁଁ ଟ୍ରାଏ କରୁଛି ଟିକେ ଯିବା ପାଇଁ ଉଦଳା ହାଟ। ଆଉ ଆପଣ ତ ଜାଣିଛନ୍ତି ମୁଁ ସବୁଆଡ଼େ ହାଟ ଭିଡ଼ିଓ ବନାଏ। ତ ଆଜି ଯେହେତୁ ଉଦଳା ଆସିଛି ଆଉ ଆଜି ପୁଣି ଶୁକ୍ରବାର, ତ ତେଣୁ ମୁଁ କହିଲି ଉଦଳା ହାଟ ଆଡ଼ୁ ଟିକେ ବୁଲି ଆସିବା। ଆଉ କେତେ ବଡ଼ ହାଟ ଅଛି ଆଉ କ'ଣ କ'ଣ ହାଟରେ ସବୁ ମିଳୁଛି ସେଗୁଡ଼ା ବି ଟ୍ରାଏ କରି ଆପଣମାନଙ୍କୁ ଦେଖେଇବା ପାଇଁ। ମେ ବି ଆମେ ହାଟ ପହଞ୍ଚିନୁ, ଏଇଟା ହାଟ ବାହାରଟା ବୋଧେ। ସେ ଆମକୁ କହିଲେ ଏଇପଟେ ହାଟଟା ପଡ଼ିବ, ଏଇପଟେ ବୋଧେ, ଏଇପଟେ ଗାଡ଼ି ଠିଆ କରିକି ଯାଇତେ ପଡ଼ିବ। ଖାଲି ପନିପରିବା ଏକା ତ ଅଛି, ଆଉ ବାହାର ପଟେ ସବୁ କିଛି ମିଳୁଛି। ବର୍ତ୍ତମାନ ମୁଁ କହିବାକୁ ଗଲେ ଅଛି ଉଦଳା ହାଟରେ। ଆପଣ ଦେଖିପାରୁଥିବେ ଏଠି ବିକ୍ରି ହେଉଛି ଗଞ୍ଜା ବିକ୍ରି ହେଉଛି। ଏଇଠି ଗାଡ଼ିଟା ଠିଆ କରିବା ଆଉ ତାପରେ ବୁଲି ବୁଲି ଆପଣମାନଙ୍କୁ ଦେଖେଇବା। ତ ଏବେ ଯେହେତୁ 2:30 ପାଖାପାଖି ହେଇଗଲାଣି, ତ ତେଣୁ ହାଟଟା ବି ସେମିତି ହାଲକା ଫୁଲକା ଭାବେ ଗହଳି ଅଛି। ତ ମୁଁ ତ ଅଲଗା ଆଡ଼େ ସବୁ ହାଟ ଗୁଡ଼ାକୁ ଯାଏ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସି ପହଞ୍ଚି ଯାଇଛି ଆପଣମାନଙ୍କ ଉଦଳା ହାଟରେ। ଭଲ ଅଛନ୍ତି ମଉସା?
କୋବି ଗୋଟେ 30, 40।
କ'ଣ ଏଇଟା?
ଏ ଚିନି ଆଳୁ।
ଆମେ ହାଟର ବାହାର ପଟେ ଅଛୁ, ଏଇପଟ ସାଇଡ୍ ସବୁ ହାଟ ଗୁଡ଼ା ସବୁ ଷ୍ଟାର୍ଟ ହେଇଯିବ। ତ ଉଦଳା ଯଦି ଆସିବା ଆଉ ଏଗୁଡ଼ାକୁ ନ ପାଇବା ତ ଏମିତି କ'ଣ ହବ? କେତେ ଟଙ୍କା ଅଛି ଏଗୁଡ଼ା ସବୁ? ଏଇଟା 800।
800, 700।
କେତେ କ'ଣ ହବ ଓଜନ ଏଗୁଡ଼ା?
ଓଜନ ହେଲେ 400 ଲେଖା କେଜି।
ହାଟ ପାଇଁ ଆଜି ଆସିଛି ଏଗୁଡ଼ା ସବୁ ବିକ୍ରି ପାଇଁ। ମଉସା ହାଟକୁ ଆସିଛନ୍ତି?
ଏ କୁକୁଡ଼ା ନବା ନାଗି ଆସିଛେ।
ହଁ, ନିଅନ୍ତୁ ନିଅନ୍ତୁ।
ହଁ, କୁକୁଡ଼ା ବଜାର ରେଟ୍ କରୁଛନ୍ତି।
ରେଟ୍ କେତେ ଅଛି କହୁନ?
ରେଟ୍ 400 ଟଙ୍କା କିଲୋ କହୁଛନ୍ତି।
ହଁ,
ଆମେ 380 ଟଙ୍କା ଲେଖା କହୁଛେ, ହେନେ ଦଉନାହାନ୍ତି। ଆମେ ଗରିବ ଲୋକ ତ, ଆହେନେ ଆମେ ନବୀନ ବୁଢ଼ାର ଲୋକ।
ଦେବେ ଦେବେ। ହଁ ହଁ। ସେପଟେ କ'ଣ ଅଛି ଏଇଟା? କ'ଣ ଅଛି ଏଇଟା?
ସେଗୁଡ଼ା
ହଁ,
ଯୁଡ଼ା 500।
କ'ଣ ଏଗୁଡ଼ା?
ହଂସ।
ହଂସ।
ହଁ।
ହୁଁ ହୁଁ।
ଯୁଡ଼ା 500।
ଗୁଡ଼ା 500 ହଂସ। ଗଞ୍ଜା ଗୁଡ଼ା ଖାଲି ଅଛନ୍ତି?
ଗଞ୍ଜା କାଟୁଳି ସବୁ ଅଛି।
ହଁ, ଏଇଠି ସବୁ ଅଛନ୍ତି। କୁସାମ ନେଇଛି ନା କି ସେଇଟା?
ନଡ଼େଇ ନାଗୁଛନ୍ତି।
ଓହୋ। ତ ପିଓର ଗୋଟେ ହାଟ ଭାଇବ ଏଠି ଆମେ ପାଇଯାଉଛୁ। ସେପଟେ 2 ଜଣ ଷ୍ଟାର୍ଟ ହେଇଗଲେଣି। କେତେ କିଲୋ ଏଇଟା ଅଛି?
ଏଇ କିଲେ 700 କାନ୍ଦୁର ହବ।
କିଲୋ 700 ଖଣ୍ଡେ ଅଛି। ଆଉ ଏଇଟା?
ଏଇଟା କିଲେ 300 କାନ୍ଦୁର ହବ।
ଚલો, ଏଇଟା ସକାଳ 8ଟା ପାଖରୁ ଷ୍ଟାର୍ଟ ହେଇଯାଏ ହାଟଟା। ଏବେ ଯେହେତୁ ଉପରଓଳି ହେଲାଣି, ତ ତେଣୁ ଏବେ ଟିକେ ଖାଁ ଖାଁ ହେଇଗଲାଣି। ଏବେ ପଳେଇ ଆସୁଛୁ ଆମେ ଉଦଳାର ଶୁଖୁଆ ମାର୍କେଟ। କେତେ ଟଙ୍କା କ'ଣ ଅଛି ଏଇଟା? ଏଇଟା 100 ଟଙ୍କା ଲେଖା ଅଛି କିଲୋ। ଆଉ ଏଗୁଡ଼ା ସବୁ
ଇଏ ଅଛି 200 ଟଙ୍କା କିଲୋ।
ଏଇପଟେ ସବୁ ଚାଲିଛି। ଏଗୁଡ଼ା ସବୁ ଆସୁଛୁ କୁଆଡ଼ୁ? ୱେଷ୍ଟ ବେଙ୍ଗଲରୁ। ପନିପରିବା ଏକା ବି ସବୁ ଅଛି। ଏପଟ ସାଇଡ଼୍ ଆଳୁ, ପିଆଜ, ଅଦା, ରସୁଣ ଏକା ବି ସବୁ ପାଇଯିବେ ଆପଣମାନେ। ପନିପରିବା ପୁରା ଫୁଲ୍ ଏପଟ ସାଇଡ଼୍ ଆପଣମାନେ ପାଇଯିବେ। ଭଲ ଅଛନ୍ତି ମଉସା? ବାଇଗଣ କେତେ?
ବାଇଗଣ 50।
50 ଟଙ୍କା ଅଛି ବାଇଗଣ। ହଁ, ଉଠିଗଲା। ତମେ ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ। ସମସ୍ତେ ଉଠିଗଲା ତମର, ଆଉ ସମସ୍ତଙ୍କର ଉଠିଯାଇଛି। ଫୁଲକୋବି କେତେ?
ଫୁଲକୋବି 35 ଟଙ୍କା, 30 ଟଙ୍କା, 25।
35, 30, 25। ଆସୁଛୁ ସବୁ କୁଆଡ଼େ ଗୋଟା ମାଲ?
ବାଡ଼ି ଲୋକାଲ।
ଏଇଠି ଲୋକାଲ। ଏଇପଟ ଦେଇକି ଆମେ ତ ଆସିଲୁ। ରୋଡ଼ର ଦୁଇ ପଟ ସାଇଡ଼୍ରେ ବି ସବୁ ଆପଣମାନେ ପାଇଯିବେ, ବ୍ୟାଗ୍ ଦୋକାନ ଏକା ହଉ, ଆଉ ତାପରେ ସବୁ କିଛି ଆପଣମାନେ ପାଇଯିବେ। ଲୁହା ଆଇଟମ୍ ସବୁ ଏପଟ ସାଇଡ଼୍ ଅଛି। ମାଉସୀ, କ'ଣ ଏଇଟା? ଚୂନ ଏଇଟା ତିଆରି ହୁଏ? କ'ଣ ଅଛି ଏଇଟା? କାଇ। ତ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଅଛି, ଏଇଟା ଆପଣ ଚେକ୍ କରିପାରୁଥିବେ। ଗୋଟା କାଇ ଗୁଡ଼ା ଅଛି। ଏଇଟା କ'ଣ ଖାଇବା ପାଇଁ ନିଅନ୍ତି? କେମିତିଆ ଖାଆନ୍ତି?
ନାଲି ପିମ୍ପୁଡ଼ି ବା କାଇ, ଏଗୁଡ଼ାକୁ ସେମାନେ ଚଟଣି କରି ଖାଆନ୍ତି। କାଇ ଚଟଣି ଯେଉଁଟା ଆଦିବାସୀମାନଙ୍କର ପ୍ରମୁଖ ଖାଦ୍ୟ ହୋଇଥିବାରୁ ଏଇଟା ଉଦଳା ବଜାରରେ ବେଶ ଚାହିଦାରେ ବିକ୍ରି ହେଉଛି।
ଶୁଆ କେତେ ଟଙ୍କା ଏଗୁଡ଼ା ସବୁ?
ଏ 10 ଟଙ୍କା ଲେଖା।
ଏଇଟା ସବୁ ଆଣନ୍ତି କୁଆଡ଼ୁ ଯାଇକି?
ଜଙ୍ଗଲରୁ।
ଆପଣ ଯାଇକି ଆଣନ୍ତି?
ନା, ଅଛନ୍ତି।
ହଁ, ଅଛନ୍ତି, ସେମାନେ ଆଣିକି ଦିଅନ୍ତି, ଆପଣ ଏଇଠି ସେଲ୍ କରନ୍ତି ନା? ହଉ, ଠିକ୍ ଅଛି। ଯେହେତୁ ଏପଟ ସାଇଡ଼୍ ସମସ୍ତେ କାଇ ଏକା ଖାଆନ୍ତି, ତ ତେଣୁ ସେଇଟା ଏଠି ବିକ୍ରି ହେଉଛି। ଏଇପଟ ସାଇଡ଼୍କୁ ଯିବା। ଏପଟ ସାଇଡ଼୍ ଷ୍ଟାର୍ଟ ହେଇଗଲା ଫିସ୍ ମାର୍କେଟ। ଏଇଟା ତ ରହିବ ଉଦଳା ହାଟ, ଆଉ ଉଦଳା ହାଟରେ ଏଇଟା ତାପରେ ଆସିଲା ଫିସ୍ ମାର୍କେଟ। ସେଇ ପାଇଁ ତ ମୁଁ ଆସିକି ପହଞ୍ଚି ଯାଇଛି ଆଜି ଉଦଳା। ରେଟ୍ କେତେ ଅଛି ଭାଇ?
200, 160, ବାଲ 120, 140।
ଏବେ ପ୍ରାୟ ଦୋକାନ ବନ୍ଦ ଅଛି ନା? ହଁ, ସବୁ ଡ୍ୟାମ୍ ମାଛ ଗୁଡ଼ା।
ପୋଖରୀ।
ହଁ, ଡ୍ୟାମ୍ରୁ ବି ତ ପ୍ରାୟ ଆସୁଥିବ ଏପଟେ।
ଆମର ଆସେ କାଁ ଏଇ ଚତୁର୍ମାସିଆରେ ବେଶୀ ଆସେ।
ହଁ। ହୁଁ, ହଁ, ଆସୁନ, ଆସ, ପଳେଇ ଆସ। ତୁମର ଉଦଳା ଘର?
ବାରିପୁର।
ଓ, ସେଠି ତୁମେ ଏଇଠି ଅଛ ଆସିକି। ନୂଆ ହାଟ, ନୂଆ ଜାଗା, ତ ସବୁ କିଛି ଭଲ ଲାଗୁଛି। ଆଉ ଏପଟ ସାଇଡ଼୍ ଆପଣ ଚେକ୍ କରିପାରୁଥିବେ, ହାଣ୍ଡି ମାଠି ଆଗେ ସବୁ ବିକ୍ରି ହେଉଛି।
ଏଟା 120 ଟଙ୍କା।
120 ଟଙ୍କା ଏଗୁଡ଼ା। ଆଉ ଏଇଟା?
ହଁ, ଏଟା 180 ଟଙ୍କା।
ହଁ, ଏଇଟା 150 ଟଙ୍କା ମଟନ୍ ହାଣ୍ଡି।
ମଟନ ହାଣ୍ଡି 150 ଟଙ୍କା।
ତିଆରି ନା କୁଆଡ଼ୁ ଆସୁଛୁ?
ନା, ତିଆରି ନିଜ ପ୍ରଡକ୍ସନ।
ତିଆରି ସବୁ ଆପଣଙ୍କର?
ସରକାର ତ ଆମ କଥା କିଛି ବୁଝୁନାହିଁ, ଆଉ କ'ଣ କରିବା?
ବୁଝୁନାହାନ୍ତି?
ନା, ଯେତେ କହିଲେ ବି ଥରେ ଟ୍ରେନିଂ ଦେବା ପାଇଁ କହିଦେଇକି ଆଉ ପଳେଇଲେ, ଆଉ ଆସୁନାହାନ୍ତି। ସବୁ ରଟାଉଟି ପଇସା ମାଗୁଛନ୍ତି, ପଇସା ଦିଅ ଆମେ କାମ ଦେବା। ମୟୂରଭଞ୍ଜକୁ କେହି ଚାହୁଁନାହାନ୍ତି। ବାଲେଶ୍ୱର ତମର ଜାମୁନା, ମାନେ ନୀଳଗିରି, ପୋଡ଼ାଶୋଳ, ବାବନ ସେପଟୁ ସରକାର ଚାହୁଁଛି। ମୟୂରଭଞ୍ଜକୁ ଟୋଟାଲି ଗୋଟେ ଚକ ବି ତିଆରି କରିବା ପାଇଁ ଦଉନାହିଁ ସରକାର। ଆଜ୍ଞା, ସେଇ ପୁରୁଣା ମାନ୍ଧାତା ଅମଳରୁ ଆମର ସେଇ ବାପ ହିସାବରେ ଯାହା ତିଆରି ଶିଖିକି ତିଆରି କରୁ।
ହୁଁ ହୁଁ ହୁଁ
ବାଇଗଣ ବାଡ଼ିଆ ବାଇଗଣ, କଲରା ବି ବାଇଗଣ ବାଡ଼ିଆ।
ହୁଁ ହୁଁ
କେବଳ ବିନ୍ସ, ସିମ, ମଟର ଏଇଗୁଡ଼ା ସବୁ ବାହାରୁ ଆସୁଛି।
ଏସବୁ ବାହାରୁ ଆସୁ।
ଏ ମଙ୍ଗଳବାର ହାଟ ରଖା ଅଛି, ହାଟ ନୁହେଁ।
ହଁ, ସେଇଟା ମେନ୍ ହାଟ, ଏଇଟା ତାପରେ। ହଁ ହଁ, ଭଲ ଅଛନ୍ତି ମଉସା?
ଏଟା ଟିକେ କମଜୋର ଆଉ।
ଭଲ ଅଛନ୍ତି ତ? ହଉ ଚାଲୁ। ଆପଣ ଏଇ ଉଦଳାରୁ? ବାହାରୁ ଆସିଛନ୍ତି? ଚାଲ, ତ ଏମିତି କିଛି ଅଛି ଉଦଳା ହାଟ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମେ ଆସିଥିଲେ ଉଦଳା ହାଟ। ସୋ ସାଙ୍ଗ, ତ ଏବେ ମୁଁ ଉଦଳା ହାଟ ବୁଲିକି ଆସିକି ପହଞ୍ଚି ଯାଇଛି ଉଦଳାର ମହୋତ୍ସବ ପଡ଼ିଆ। ଆପଣମାନେ ଚେକ୍ କରିପାରୁଥିବେ, ଯୋଉଠି ପଡ଼ିଛି ଧୁମସା 2023। ତ ଏଇଟା 20, 21, 22 ପଡ଼ିବ, ଆଉ ବ୍ଲଗ୍ଟା ଆସିଲା ବେଳକୁ 23, 24 ମେ ବି ହେଇଯାଇପାରେ। ସୋ ଠିକ୍ ଅଛି, ତ ଏଇଠି ବ୍ଲଗ୍ଟା ଏବେ ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ବାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ ବନେଇବା ପାଇଁ ଆସିଥିଲି ଆପଣମାନଙ୍କ ଉଦଳାକୁ। ତ ଉଦଳାଟା ବୁଲିଲେ, ତାପରେ ଉଦଳା ହାଟକୁ ଗଲେ, ହାଟ ବି ବୁଲିଲେ, ଆଉ କ'ଣ କେମିତି ଥିଲା ସବୁକିଛି ଆପଣଙ୍କ ସହିତ ଭିଡ଼ିଓ କରି ସେୟାର କଲେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ବାକି ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ବ୍ଲଗ୍ଟାକୁ ସେୟାର କରିବେ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.